ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। 20 ଦିନ ବ୍ୟବଧାନ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଛି ମିଳନ। ଆଜିଠୁ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ ଦର୍ଶନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଥିଲା। ଏବେ ସଂକ୍ରମଣର ସ୍ଥିତି ସୁଧାର ଆସିଥିବାରୁ ଛତିଶା ନିଯୋଗ ବୈଠକରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୂର୍ବ ପରି ଭକ୍ତମାନେ ଦୁଇଟି ଡୋଜ୍ ଟିକା କିମ୍ବା ଆର୍ଟିଫିସିଆଲ ଟେଷ୍ଟ ସାର୍ଟିଫିକେଟ୍ ଦେଖାଇ ମନ୍ଦିର ପ୍ରବେଶ କରିବେ ଓ ମହାପ୍ରଭୁଙ୍କୁ ଦର୍ଶନ କରିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତଙ୍କ ପାଇଁ ସିଂହଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ତେବେ ପୁରୀ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ।
ସଞ୍ଜୟ ଅଗ୍ରୱାଲ। ମନ୍ଦିର ଖୋଲା ହେବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆହେଲା, ଆମେ ପଢ଼ିଲୁ ପେପରରେ, ବହୁତ ଖୁସି ଲାଗିଲା। ସେଇପାଇଁ ଆମେ କାଲିଠୁ ଆସି ରହିଛୁ। ଆଜି ଦର୍ଶନ କରିବୁ ବୋଲି ସକାଳେ ସକାଳେ ମହାପ୍ରଭୁଙ୍କ ଦର୍ଶନ କରିବୁ। ଆଇଲା ବେଳକୁ ସବୁ ଯେତେ କୋଭିଡ଼ ଗାଇଡ଼ଲାଇନ୍ ଯେତିକି, ସେଇ ହିସାବରେ ସରକାର କାମ କରୁଛି, ବଢ଼ିଆ କାମ କରିଛି। ଖୋଲା ରହିବା ଦରକାର। ଏମିତିଆ ଗାଇଡ଼ଲାଇନ୍ରେ ଚାଲିଲେ, କିଛି 2 ମିଟର ଦୂରରେ ଦର୍ଶନ କଲେ କିଛି ଅସୁବିଧା ହେବ ନାହିଁ। ଆଉ ସଦାବେଳେ ଖୋଲା ରହିଲେ ବି ଲୋକ ସଦାବେଳେ ଦର୍ଶନ ପାଇପାରିବେ। ଆମ ଅନୁମତି ଦିଏ ସରକାରଙ୍କୁ ଏଇ ଅଛି କି ସଦାବେଳେ ଗାଇଡ଼ଲାଇନ୍କୁ ମାନିକିନା ମନ୍ଦିରଟାକୁ ସଦାବେଳେ ପ୍ରଚାର କରନ୍ତୁ, ଲୋକଙ୍କ ଦର୍ଶନ ପାଆନ୍ତୁ।
ମୋର ନାଁ ହେମା ଅଗ୍ରୱାଲ। ନିଷ୍ପତ୍ତି ଏଇଟା ନେଲୁ, ଯେଉଁଦିନ ମନ୍ଦିର ଆମର ଖୋଲା ହେବ ସେଦିନ ଆମେ ଯାଇକି ଦର୍ଶନ କରିବୁ, କାହିଁକିନା ବହୁତ ଦିନ ହେଲା ଆମେ ଦର୍ଶନ କରିନେ। ନୂଆ ବର୍ଷକୁ ଆସିଥିଲୁ, ତାପରେ ଆଉ ଆସିନୁ। ତାପରେ ଯେହେତୁ ଆଜି ମନ୍ଦିର ଖୋଲିଛି, କିନ୍ତୁ ଆଜି ସୁବିଧା ବହୁତ ଭଲ ଅଛି। ଆଉ ଆମେ ଭାବୁଛୁ ଆମେ ଅଧଘଣ୍ଟା ଭିତରେ ଠାକୁରଙ୍କ ଦର୍ଶନ କରିକି ବୋଧେ ଘରକୁ ପଳେଇବୁ। ବ୍ୟବସ୍ଥା ବହୁତ ବଢ଼ିଆ। ଆଗରୁ ଯାହା ବ୍ୟବସ୍ଥା ଥିଲା, ଏବେ ବି ସେୟା ବ୍ୟବସ୍ଥା ଅଛି। ଖୋଲା ରହିବାର ଦରକାର। 365 ଦିନ ଠାକୁରଙ୍କର ସେବା ହେବା କଥା, ଖୋଲା ହେବା କଥା। ଦର୍ଶନକୁ ଯେମିତି ବାବା ବି ତ ଆମକୁ ଦେଖିବେ, ଆମେ ଯେମିତି ବାବାଙ୍କୁ ଦେଖିବୁ, ବାବା ବି ତ ଭକ୍ତଙ୍କୁ ଦେଖିବେ ନା।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।